ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଦକ୍ଷିଣ ଓଡ଼ିଶାରେ କିଛି ଅଂଶ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କାଲି ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ ଛୁଇଁଛି। କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାକୁ ମୌସୁମୀ ସମ୍ପୂର୍ଣ୍ଣ ଭାବେ ଛୁଇଁଥିବା ବେଳେ ନୂଆପଡ଼ା, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାକୁ ଆଂଶିକ ଛୁଇଁଛି। ଭାରତୀୟ ପାଣିପାଗ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣି ଏହି ସୂଚନା ଦେଇଛନ୍ତି। ଶ୍ରୀ ଜେନାମଣିଙ୍କ କହିବା ଅନୁସାରେ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଏସବୁ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇଛି। ମାଲକାନଗିରି ଜିଲ୍ଲାରେ 24ରୁ 28 ମିଲିମିଟର, କୋରାପୁଟ ଜିଲ୍ଲାରେ 46.6 ମିଲିମିଟର, ନବରଙ୍ଗପୁର ଜିଲ୍ଲାରେ 46 ମିଲିମିଟର, ନୂଆପଡ଼ା ଜିଲ୍ଲାରେ 39 ମିଲିମିଟର ଓ ରାୟଗଡ଼ା ଜିଲ୍ଲାରେ 30ରୁ 40 ମିଲିମିଟର ବର୍ଷା ହୋଇଛି। ଆଗାମୀ 2ରୁ 3 ଦିନ ଭିତରେ ଆଉ କିଛି ଜିଲ୍ଲାକୁ ମୌସୁମୀ ଛୁଇଁବ ବୋଲି ଜେନାମଣି କହିଛନ୍ତି। ନମ୍ବର 2, କମିଲା ଖାଇବା ତେଲ ଦର, ଖାଉଟି ଆଶ୍ୱସ୍ତ। ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ନେଇ ହନ୍ତସନ୍ତ ହେଉଥିବା ଖାଉଟିଙ୍କ ପାଇଁ ଖୁସି ଖବର। ଦେଶରେ ବିଭିନ୍ନ ପ୍ରକାରର ଖାଇବା ତେଲର ଦର ହ୍ରାସ ପାଇଛି। ଏସବୁ ତେଲ ମଧ୍ୟରେ ରହିଛି ପାମ୍ ଅଏଲ୍, ସୋୟାବିନ୍ ଅଏଲ୍ ଓ ସୂର୍ଯ୍ୟମୁଖୀ ତେଲ। ଅନ୍ତର୍ଜାତୀୟ ବଜାରରେ ଖାଇବା ତେଲ ଦର ହ୍ରାସ ଯୋଗୁଁ ଭାରତରେ ଦର କମିଥିବା କୁହାଯାଉଛି। ସୂର୍ଯ୍ୟମୁଖୀ ତେଲ ଲିଟର ପିଛା 10ରୁ 15 ଟଙ୍କା ହ୍ରାସ ପାଇଥିବା ବେଳେ ପାମ୍ ଅଏଲ୍ ଲିଟର ପିଛା 7ରୁ 8 ଟଙ୍କା ହ୍ରାସ ପାଇଛି। ସୋୟାବିନ୍ ତେଲ ମୂଲ୍ୟ ଲିଟର ପିଛା 5 ଟଙ୍କା ହ୍ରାସ ପାଇଛି ବୋଲି ଭାରତୀୟ ବନସ୍ପତି ତେଲ ଉତ୍ପାଦକ ସଂଘର ସଭାପତି ସୁଧାକର ରାଓ ସୂଚନା ଦେଇଛନ୍ତି। ଆସନ୍ତା ସପ୍ତାହରୁ ନୂଆ ଏମ୍ଆର୍ପି ଥିବା ତେଲ ବଜାରକୁ ଆସିବାର ସମ୍ଭାବନା ରହିଛି। ନମ୍ବର 3, ପର୍ଯ୍ୟଟକଙ୍କୁ ଶିମିଳିପାଳ ମନା, 4 ମାସ ବନ୍ଦ ରହିବ ଗେଟ୍। ଆଜିଠାରୁ 4 ମାସ ଯାଏଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ବର୍ଷା ଋତୁ ଆସୁଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଆଜିଠୁ ଅଭୟାରଣ୍ୟକୁ ବନ୍ଦ ରଖାଯିବ। ଏନେଇ ସୂଚନା ଦେଇଛନ୍ତି ଉତ୍ତର ଶିମିଳିପାଳର ଏସିଏଫ୍ ପ୍ରଦୀପ କୁମାର ଦେ। ବର୍ଷା ଆସିଲେ ଶିମିଳିପାଳ ଅଭୟାରଣ୍ୟ ଭିତର ମାଟି ରାସ୍ତା ଓ ପୋଲ ବିପଦପୂର୍ଣ୍ଣ ହୋଇଯାଏ। ଏଣୁ ପ୍ରତିବର୍ଷ ମୌସୁମୀ ଆଗମନ ପୂର୍ବରୁ ଶିମିଳିପାଳକୁ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥାଏ। ବର୍ଷା କମିବା ପରେ ଆଭ୍ୟନ୍ତରୀଣ ରାସ୍ତା ଓ ପୋଲର ମରାମତି କରାଯାଇଥାଏ। ଏହାପରେ ଶୀତ ଆଗମନ ହେଲେ ନଭେମ୍ବର 1ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଥାଏ ଶିମିଳିପାଳ ଗେଟ୍। ନମ୍ବର 4, ଡିସେମ୍ବର ସୁଦ୍ଧା 55 ବ୍ଲକରେ ବସଷ୍ଟାଣ୍ଡ ନିର୍ମାଣ କରିବାକୁ ଟାର୍ଗେଟ। ଫେବୃଆରୀ 2018ରେ ରାଜ୍ୟ ସରକାର ଘୋଷଣା କରିଥିଲେ, 51ଟି ବ୍ଲକରେ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ ହେବ। ଏହାପରେ ଏଥିରେ ଆଉ ଚାରିଟି ବ୍ଲକ ସାମିଲ ହୋଇଥିଲା। ହେଲେ ଘୋଷଣାର 4 ବର୍ଷ ପରେ ବି ଏହି ଯୋଜନା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଅଧାରୁ ଅଧିକ ବ୍ଲକରେ ବସଷ୍ଟାଣ୍ଡ ପାଇଁ ଜମି ନ ମିଳିବାରୁ ପ୍ରକଳ୍ପ ଆଗେଇ ପାରୁନି। 55ଟି ବ୍ଲକରେ ବସଷ୍ଟାଣ୍ଡ ନିର୍ମାଣ ବିଳମ୍ବ ହୋଇଚାଲିଥିବାରୁ ଏହାକୁ ତୁରନ୍ତ ନିର୍ମାଣ କରିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ବସଷ୍ଟାଣ୍ଡ ପ୍ରକଳ୍ପ ଡିସେମ୍ବର 2022 ସୁଦ୍ଧା ଶେଷ କରିବାକୁ ଟାର୍ଗେଟ ଦିଆଯାଇଛି। ଯଦି ଜମି ଅଧିଗ୍ରହଣ ଏବଂ ଜମିରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବାରେ କିଛି ସମସ୍ୟା ହେଉଛି, ତେବେ ତୁରନ୍ତ ପରିବହନ ବିଭାଗ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଯୋଗାଯୋଗ କରିବାକୁ କୁହାଯାଇଛି। ଏଣିକି କୌଣସି ପରିସ୍ଥିତିରେ ବି ଯେପରି ଜମି ପାଇଁ ବସଷ୍ଟାଣ୍ଡ ନିର୍ମାଣ ବାଧକ ସାଜିବନି, ସେ ନେଇ ପଦକ୍ଷେପ ନେବାକୁ କୁହାଯାଇଛି। ନମ୍ବର 5, ରାଷ୍ଟ୍ରପତି ନିର୍ବାଚନ, ଲାଲୁଙ୍କ ସମେତ 11 ଜଣ କଲେ ନାମାଙ୍କନ ଦାଖଲ। ରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ ଗତକାଲି ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବ୍ୟକ୍ତିଗତ ଭାବେ 11 ଜଣ ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତା ଜୁଲାଇ 18 ତାରିଖରେ ପୂର୍ବାହ୍ନ 10 ଘଣ୍ଟାରୁ ଅପରାହ୍ନ 5ଟା ମଧ୍ୟରେ ଭୋଟ ଗ୍ରହଣ କରାଯିବ। ନାମାଙ୍କନ ଆସନ୍ତା 29 ତାରିଖ ଯାଏଁ ଜାରି ରହିବ। ତେବେ ଜୁଲାଇ 18 ତାରିଖରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ସାରା ଦେଶରେ ରାଜନୀତି ସରଗରମ ହୋଇଛି। ନାମାଙ୍କନ ଦାଖଲ କରିଥିବା 11 ଜଣ ପ୍ରାର୍ଥୀ ହେଲେ ପଦ୍ମରଞ୍ଜନ, ଜୀବନ କୁମାର ମିତ୍ତଲ, ମହମ୍ମଦ ଏ ହମିଦ ପଟେଲ, ସାଇରା ବାନୋ, ଟି ରମେଶ, ଶ୍ୟାମନନ୍ଦ ପ୍ରସାଦ, ଦୟାଶଙ୍କର ଅଗ୍ରୱାଲ, ଓମ ପ୍ରକାଶ ଖରବନ୍ଦ, ଲାଲୁ ପ୍ରସାଦ ଯାଦବ, ଏ ମଣିନାଥନ, ମନ୍ଦାତି ତିରୁପାଠି ରେଡ୍ଡି। ନମ୍ବର 6, ଅଗଷ୍ଟ ସୁଦ୍ଧା ଦେଶରେ ଆରମ୍ଭ ହୋଇପାରେ 5G telecom ସେବା। ଦେଶରେ ଆସନ୍ତା ଅଗଷ୍ଟ ସୁଦ୍ଧା 5G ସେବା ଆରମ୍ଭ ହେବାର ସମ୍ଭାବନା ରହିଛି ବୋଲି କେନ୍ଦ୍ର ଟେଲିକମ୍ ସଚିବ କେ ରାଜାରମଣ କହିଛନ୍ତି। ସେ କହିଛନ୍ତି ଯେ ଜୁଲାଇରେ 5G spectrum ନିଲାମ ଶେଷ ହେବା ପରେ ଅଗଷ୍ଟ ବେଳକୁ 5G ସେବା ଆରମ୍ଭ ହେବ। 5G ସେବା ଆରମ୍ଭ ହେବା ପରେ ଦେଶରେ ହାଇସ୍ପିଡ୍ ମୋବାଇଲ ଇଣ୍ଟରନେଟ୍ ସେବା ଆରମ୍ଭ ହୋଇପାରିବ। ଟେଲିକମ୍ ବିଭାଗର ଗବେଷଣା ସଂସ୍ଥା ସିଡଟ୍ ପକ୍ଷରୁ 5G ସେବା ପାଇଁ ଏକ ଓପନ୍ ରେଡିଓ ଆକ୍ସେସ୍ ନେଟୱାର୍କ ଟେକ୍ନୋଲୋଜିର ବିକାଶ କରାଯାଉଛି ବୋଲି ସେ କହିଛନ୍ତି। ନମ୍ବର 7, ମହଙ୍ଗା ହେବ ବିମାନ ଯାତ୍ରା, ଭଡ଼ା ବଢ଼ିବ ସ୍ପାଇସ୍ ଜେଟ୍। ଆହୁରି ମହଙ୍ଗା ହେବ ବିମାନ ଯାତ୍ରା, ବଢ଼ିବ ବିମାନ ଭଡ଼ା। ବିମାନ କମ୍ପାନୀ ସ୍ପାଇସ୍ ଜେଟ୍ ପକ୍ଷରୁ 10ରୁ 15% ବିମାନ ଭଡ଼ା ବୃଦ୍ଧି ପାଇଁ ବିଚାର କରୁଛି। ଫୁଏଲ୍ ପ୍ରାଇସ୍ ବୃଦ୍ଧି କରାଯାଇଥିବାରୁ ବିମାନ ଟିକେଟ୍ ମୂଲ୍ୟ ବୃଦ୍ଧି ଜରୁରୀ ଥିବା କୁହାଯାଇଛି। ସ୍ପାଇସ୍ ଜେଟ୍ର ଅଧ୍ୟକ୍ଷ ଅଜୟ ସିଂ କହିଛନ୍ତି ଯେ ଆମେରିକା ଡଲାର ତୁଳନାରେ ଭାରତୀୟ ଟଙ୍କା ଲଗାତାର ଦୁର୍ବଳ ହେଉଛି। ଏହାର ପ୍ରଭାବ ବିମାନ ଏୟାରଲାଇନ୍ସ ଉପରେ ପକାଉଛି। ଯେହେତୁ ଡଲାରର ମୂଲ୍ୟ ବୃଦ୍ଧି ହେଉଛି, ତେଣୁ ଫୁଏଲ୍ ପ୍ରାଇସ୍ ମଧ୍ୟ ବୃଦ୍ଧି ପାଉଛି। ତେଣୁ ବିମାନ ଭଡ଼ା ବୃଦ୍ଧି ଜରୁରୀ ହୋଇପଡ଼ିଥିବା ସେ କହିଛନ୍ତି। ନମ୍ବର 8, ଓଲଟପୁର ନିର୍ତାରକୁ ଦୁଇ ଥାକିଆ ରାସ୍ତା ଖୁବ୍ ଶୀଘ୍ର।
କଟକ ଜିଲ୍ଲାର ଅଡ଼ଶପୁର ଅନ୍ତର୍ଗତ ଓଲଟପୁର ସ୍ଥିତ ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ନିର୍ତାରକୁ ସଡ଼କ ସୁରକ୍ଷା ନିମନ୍ତେ ଖୁବ୍ ଶୀଘ୍ର ଦୁଇଥାକିଆ ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ ରାଜ୍ୟ ସରକାର ଅଡ଼ଶପୁର ରାସ୍ତାର ବୋଇରାଇ ଛକରୁ ଓଲଟପୁର ନିରତାର ପର୍ଯ୍ୟନ୍ତ ରାସ୍ତାକୁ ଦୁଇଥାକିଆ କରିବେ ଓ ଏନେଇ ଆବଶ୍ୟକ ଜମି ଅଧିଗ୍ରହଣ ମଧ୍ୟ କରିବେ ବୋଲି ଜଣାପଡ଼ିଛି। ଅସ୍ଥି ଚିକିତ୍ସା ଓ ଥଇଥାନ ସଂକ୍ରାନ୍ତ ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ନିର୍ତାରକୁ ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶହ ଶହ ରୋଗୀ ଆସିଥାନ୍ତି। ରୋଗୀମାନଙ୍କ ସୁବିଧା ନିମନ୍ତେ ଏହି ଜାତୀୟ ପ୍ରତିଷ୍ଠାନର ପାରିପାର୍ଶ୍ୱିକ ଉନ୍ନତିକରଣ ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କାଲି ଉନ୍ନୟନ କମିଶନର ପ୍ରଦୀପ ଜେନା, 5ଟି ସଚିବ ଭିକେ ପାଣ୍ଡିଆନ ଓଲଟପୁର ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ନମ୍ବର 9, ସେନାରେ ଅଗ୍ନିପଥ ଯୋଜନାକୁ ତୀବ୍ର ବିରୋଧ, ପୋଡ଼ାଜଳା। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ତୀବ୍ର ବିରୋଧ କରି ଆନ୍ଦୋଳନ ରାଜରାସ୍ତାକୁ ଆସିଛି। ଏହି ଯୋଜନାରେ ସୈନିକମାନଙ୍କ ନିଯୁକ୍ତି ଚୁକ୍ତିଭିତ୍ତିକ ଥିବାବେଳେ ଚାକିରିର ଅବଧି 4 ବର୍ଷ ଥିବାରୁ ଏହାକୁ ଜୋରଦାର ବିରୋଧ କରାଯାଇଛି। ଫଳରେ ଦେଶରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେତେକ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରାଯାଇଛି। ସେନାରେ ଆଶାୟୀ ଥିବା ବିହାର ଓ ଜୟପୁରର କେତେକ ଯୁବକ ଆନ୍ଦୋଳନ କରିଛନ୍ତି। ସେମାନେ ଚାକିରିର ସୁରକ୍ଷା ଏବଂ ପେନ୍ସନ ବ୍ୟବସ୍ଥା ଦାବି କରିଛନ୍ତି। ବିହାରର ବକ୍ସର ଜିଲ୍ଲାରେ 100 ଜଣ ଯୁବକ ରେଲୱେ ଟ୍ରାକରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଫଳରେ ପାଟନାରୁ ଯାତ୍ରା କରୁଥିବା ଜନଶତାବ୍ଦୀ ଏକ୍ସପ୍ରେସ୍ 30 ମିନିଟ୍ ଅଟକିଥିଲା। ସେମାନେ କେନ୍ଦ୍ର ସରକାରଙ୍କ ଏହି ସ୍କିମ୍କୁ ପ୍ରବଳ ବିରୋଧ କରିଛନ୍ତି। ବିହାରର ମୁଜଫରପୁର ଓ ବକ୍ସରରେ ଆଜି ଆନ୍ଦୋଳନ ଜୋର ଧରିଛି। 4 ବର୍ଷ ପରେ ସେମାନେ କ'ଣ କରିବେ, ଆନ୍ଦୋଳନକାରୀମାନେ ପ୍ରଶ୍ନ କରିଛନ୍ତି। ବିଭିନ୍ନ ମହଲରୁ ସରକାରଙ୍କ ଏହି ନୂଆ ଯୋଜନାକୁ ସମାଲୋଚନା କରାଯାଉଛି। ନମ୍ବର 10, ଅଗ୍ନିପଥ ଯୋଜନାକୁ ବିରୋଧ କରି ଲଙ୍କାକାଣ୍ଡ, ସଫେଇ ଦେଲେ ସରକାର। ସେନାବାହିନୀରେ ନିଯୁକ୍ତି ଦେବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା ସର୍ଟ ଟର୍ମ ଅଗ୍ନିପଥ ଯୋଜନାକୁ ତୀବ୍ର ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ଏହି ଯୋଜନାରେ ଯୁବବର୍ଗଙ୍କୁ ମାତ୍ର 4 ବର୍ଷ ପାଇଁ ଚୁକ୍ତିଭିତ୍ତିକ ନିଯୁକ୍ତି ମିଳିବ। ତେଣୁ ଏହାପରେ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ଥିବା ଆଶାୟୀମାନେ ବିହାରଠାରୁ ଆରମ୍ଭ କରି ଉତ୍ତରପ୍ରଦେଶରେ ପ୍ରବଳ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କିଛି ସ୍ଥାନରେ ଆନ୍ଦୋଳନ ଚାଲୁଥିବା ବେଳେ ବ୍ୟାପକ ପୋଡ଼ାଜଳା ଦେଖିବାକୁ ମିଳିଛି। ଯୋଜନା ବିରୋଧରେ ଆନ୍ଦୋଳନ ତୀବ୍ର ହେଉଥିବାରୁ ଏହାକୁ ପ୍ରଶମିତ କରିବାକୁ ସ୍ପଷ୍ଟୀକରଣ ଦେଇଛନ୍ତି ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଭ୍ରମ ବନାମ ପ୍ରକୃତ ତଥ୍ୟ ରିଲିଜ୍ କରାଯାଇଛି। ନିଯୁକ୍ତିକୁ ନେଇ ଆଶାୟୀମାନେ ଉଠାଇଥିବା କିଛି ପ୍ରଶ୍ନର ଉତ୍ତର ମଧ୍ୟ ସରକାର ଏହା ମାଧ୍ୟମରେ ଦେଇଛନ୍ତି। ନମ୍ବର 11, ଖସି ଚାଲିଛି ଷ୍ଟକ୍ ବଜାର, 52 ସପ୍ତାହର ସର୍ବନିମ୍ନ ସ୍ତରରେ ସେନ୍ସେକ୍ସ। ଭାରତୀୟ ଷ୍ଟକ୍ ବଜାରରେ ହ୍ରାସ ଅବ୍ୟାହତ ରହିଛି। ଗୁରୁବାର ଦିନ ବିଏସ୍ଇ ସେନ୍ସେକ୍ସ 1045 ପଏଣ୍ଟ ହ୍ରାସ ପାଇ 51,495 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ଏନ୍ଏସ୍ଇ ନିଫ୍ଟି 331 ପଏଣ୍ଟ ହ୍ରାସ ପାଇ 15,360 ପଏଣ୍ଟରେ ବନ୍ଦ ହୋଇଛି। ଏହି ହ୍ରାସ ସହିତ ସେନ୍ସେକ୍ସ 52 ସପ୍ତାହ ମଧ୍ୟରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ସପ୍ତାହକ ମଧ୍ୟରେ ସେନ୍ସେକ୍ସ ପ୍ରାୟ 4000 ପଏଣ୍ଟ ହ୍ରାସ ପାଇସାରିଲାଣି। ସୂଚକାଙ୍କରେ କ୍ରମାଗତ ହ୍ରାସ ଫଳରେ ନିବେଶକମାନେ ଲକ୍ଷ ଲକ୍ଷ କୋଟିର କ୍ଷତି ସହୁଛନ୍ତି। ନମ୍ବର 12, ମୋଦି ଓ ଶାହାଙ୍କ ବିରୋଧରେ ଆଗତ ନିର୍ବାଚନ ମାମଲାକୁ ଖାରଜ କଲେ ହାଇକୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଜନପ୍ରତିନିଧି ଆଇନ 1951 ଅନୁଯାୟୀ ଅଯୋଗ୍ୟ ଘୋଷଣା କରିବାକୁ ଆଗତ ହୋଇଥିବା ଏକ ସମୀକ୍ଷା ଆବେଦନକୁ ବମ୍ବେ ହାଇକୋର୍ଟର ନାଗପୁର ବେଞ୍ଚ ଖାରଜ କରିଦେଇଛନ୍ତି। ଆବେଦନକାରୀ ଓକିଲ ରାମ ଖୋବରାଗାଡ଼େ ପୂର୍ବରୁ ଏହି ମାମଲାରେ ଏକ ରିଟ୍ ପିଟିସନ ଦାଖଲ କରିଥିଲେ, ଯାହାକୁ ଗତ ବର୍ଷ ଅଗଷ୍ଟ 6ରେ ହାଇକୋର୍ଟ ଖାରଜ କରିଦେଇଥିଲେ। ଏହି ଆବେଦନରେ ଆବେଦନକାରୀ ଦାବି କରିଥିଲେ ଯେ ମୋଦି ଏବଂ ଶାହାଙ୍କୁ ଜନପ୍ରତିନିଧି ଅର୍ଥାତ୍ ଆର୍ପି ଅଧିନିୟମର ଧାରା 123 ଅନୁଯାୟୀ ସେମାନଙ୍କ ଦୁର୍ନୀତିଗ୍ରସ୍ତ ଅଭ୍ୟାସ ପାଇଁ ଦୋଷୀ ସାବ୍ୟସ୍ତ କରାଯାଉ ଏବଂ 2019 ଲୋକସଭା ନିର୍ବାଚନ ସମୟରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଅଯୋଗ୍ୟ ଘୋଷଣା କରାଯାଉ। ନମ୍ବର 13, ଡେବ୍ରିଗଡ଼ରେ ଆରମ୍ଭ ହେଲା ଏସି ସଫାରି ସେବା। ଡେବ୍ରିଗଡ଼ ଅଭୟାରଣ୍ୟରେ ପର୍ଯ୍ୟଟକଙ୍କ ଭ୍ରମଣ ପାଇଁ ପାଞ୍ଚଟି ନୂଆ ଏସି ସଫାରି ଯାନ ଉଦ୍ଘାଟିତ ହୋଇଛି। ଏଥିରେ ତିନିଟି 4 ଆସନ ବିଶିଷ୍ଟ ଚାରିଚକିଆ ଏସି ଯାନ ଓ ଦୁଇଟି 12 ଆସନ ବିଶିଷ୍ଟ ଏସି ମିନି ବସ୍ ରହିଛି। ପୂର୍ବରୁ ନଅଟି ଅଣ ଏସି ସଫାରି ଯାନ ଡେବ୍ରିଗଡ଼ରେ ପର୍ଯ୍ୟଟକଙ୍କ ସେବାରେ ନିୟୋଜିତ ଥିବାବେଳେ ନୂଆ ଏସି ଯାନଗୁଡ଼ିକ ସାମାନ୍ୟ ଅଧିକ ଖର୍ଚ୍ଚରେ ପର୍ଯ୍ୟଟକଙ୍କୁ ଆରାମଦାୟକ ଜଙ୍ଗଲ ଭ୍ରମଣର ଅନୁଭୂତି ଦେଇପାରିବ ବୋଲି ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କୁହାଯାଇଛି। ବୁଧବାର ହୀରାକୁଦ ବନ୍ୟପ୍ରାଣୀ ଡିଏଫ୍ଓ ଅଂଶୁପ୍ରଭା ଦାସ ପତାକା ଦେଖାଇ ଏହି ପାଞ୍ଚଟି ନୂଆ ଗାଡ଼ିର ଶୁଭାରମ୍ଭ କରିଥିଲେ। ତିନି ପର୍ଯ୍ୟଟକ ବୁଲିବା ପାଇଁ ଉଦ୍ଦିଷ୍ଟ ଚାରିଚକିଆ ଏସି ସଫାରି ଭ୍ରମଣ ମୂଲ୍ୟ 2100 ଟଙ୍କା ଓ 12 ପର୍ଯ୍ୟଟକ ବୁଲିବା ପାଇଁ ଏସି ମିନି ବସ୍ ମୂଲ୍ୟ 4725 ଟଙ୍କା ରଖାଯାଇଛି। ନମ୍ବର 14, ଯୋଗୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା, ମନଇଚ୍ଛା ଭାଙ୍ଗି ପାରିବନି ବୁଲଡୋଜର। ଜବରଦଖଲ ଉଚ୍ଛେଦ ମନଇଚ୍ଛା ହୋଇପାରିବ ନାହିଁ। କାହା ଘରକୁ ହଠାତ୍ ଜବରଦସ୍ତ ଭଙ୍ଗା ଯାଇପାରିବ ନାହିଁ। ବେଆଇନ ଉଚ୍ଛେଦ ବି ଆଇନର ପ୍ରକ୍ରିୟା ଅନୁସାରେ ହେବ, ଏହା କହିଛନ୍ତି ସୁପ୍ରିମକୋର୍ଟ। ୟୁପିରେ ପ୍ରୟାଗରାଜ ବୁଲଡୋଜର ବୁଲିବା ମାମଲାରେ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ଆସିଛି। ଏନେଇ ଉତ୍ତରପ୍ରଦେଶ ସରକାରଙ୍କଠାରୁ 3 ଦିନ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବୁଲଡୋଜର ଲଗାଇ ତରବରିଆ ଭାବେ ବେଆଇନ ଉଚ୍ଛେଦ କରୁଥିବା କାରଣ ସମ୍ପର୍କରେ ଜଣାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ରାଜ୍ୟ ସରକାର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ କରି ବୁଲଡୋଜର ଚଢ଼େଇ ସେମାନଙ୍କ ଘରଦ୍ୱାର ଭାଙ୍ଗୁଥିବା କୋର୍ଟରେ ମାମଲା ରୁଜୁ ହୋଇଥିଲା। ଭାଙ୍ଗିବା ପୂର୍ବରୁ ସମ୍ପତ୍ତିର ଅଧିକୃତ ବ୍ୟକ୍ତିଙ୍କୁ କୌଣସି ନୋଟିସ୍ ଦିଆଯାଉ ନାହିଁ। ଜମାୟତେ ଉଲମାଏ ହିନ୍ଦ ପକ୍ଷରୁ ଏ ସମ୍ପର୍କରେ କୋର୍ଟରେ ମାମଲା ରୁଜୁ ହୋଇଥିଲା। ନମ୍ବର 15, ଅଗ୍ନିପଥକୁ ନେଇ ମୁହଁ ଖୋଲିଲେ କେଜରିୱାଲ, ସ୍ୱପ୍ନକୁ 4 ବର୍ଷ ମଧ୍ୟରେ ସୀମିତ ରଖାନଯାଉ। ନିକଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷିତ ଅଗ୍ନିପଥ ଯୋଜନାକୁ ନେଇ ଅନେକ ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଏ ପରିସ୍ଥିତିରେ ଆମ୍ ଆଦମୀ ପାର୍ଟି ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୁରୁବାର କେନ୍ଦ୍ର ସରକାରଙ୍କୁ ସଶସ୍ତ୍ର ବାହିନୀରେ ନିଯୁକ୍ତି ପାଇଁ ସେବାବଧିକୁ ମାତ୍ର 4 ବର୍ଷ ମଧ୍ୟରେ ସୀମିତ ନ ରଖିବାକୁ ଅନୁରୋଧ କରିଛନ୍ତି। ଅରବିନ୍ଦ କେଜରିୱାଲ ଏହି ଯୋଜନାକୁ ବିରୋଧ କରୁଥିବା ସେନା ଆଶାୟୀମାନଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ ଏଥିସହ ଶ୍ରୀ କେଜରିୱାଲ ବର୍ତ୍ତମାନ ଏହି ଯୋଜନାକୁ ନିନ୍ଦା କରିଥିବା ରାଜନେତାଙ୍କ ବଢ଼ୁଥିବା ତାଲିକା ମଧ୍ୟରେ ନିଜକୁ ସାମିଲ କରିଛନ୍ତି, ଯାହା ଅଧୀନରେ ସୈନିକମାନଙ୍କୁ 4 ବର୍ଷ ପାଇଁ ଚୁକ୍ତିଭିତ୍ତିରେ ଅଗ୍ନିବୀର ଭାବରେ ସଶସ୍ତ୍ର ବାହିନୀରେ ନିଯୁକ୍ତି ଦିଆଯିବ ଏବଂ ଏହାପରେ ଗ୍ରାଚୁଇଟି ଓ ପେନ୍ସନ୍ ସୁବିଧା ବିନା ଅଧିକାଂଶକୁ ବାଧ୍ୟତାମୂଳକ ଅବସର ଦିଆଯିବ। ନମ୍ବର 16, କଶ୍ମୀର ପଣ୍ଡିତଙ୍କ ସମ୍ପର୍କରେ ମତ ଦେବାରୁ ଅଭିନେତ୍ରୀ ସାଇ ପଲ୍ଲବୀଙ୍କ ନାଁରେ ଏତଲା। ସାଉଥ୍ ଫିଲ୍ମର ଲୋକପ୍ରିୟ ଅଭିନେତ୍ରୀ ସାଇ ପଲ୍ଲବୀଙ୍କ ଅଡ଼ୁଆ ବଢ଼ିଛି। ନିଜର ଆଗାମୀ ଫିଲ୍ମ ବୀରାତା ପରଭରମ ପ୍ରମୋସନ ପାଇଁ ପଲ୍ଲବୀ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲକୁ ସାକ୍ଷାତକାର ଦେଇଥିଲେ। ପଲ୍ଲବୀଙ୍କୁ ଯେତେବେଳେ ରାଜନୈତିକ ଶିକ୍ଷା ବିଷୟରେ ପଚରାଯାଇଥିଲା, ସେ କହିଥିଲେ, "ମୁଁ ଗୋଟିଏ ନିରପେକ୍ଷ ପରିବେଶ ମଧ୍ୟରେ ବଢ଼ିଛି। ମୁଁ ବାମପନ୍ଥୀ ଓ ଦକ୍ଷିଣପନ୍ଥୀଙ୍କ ବିଷୟରେ ବହୁତ କିଛି ଶୁଣିଛି, କିନ୍ତୁ କିଏ ଠିକ୍ ଓ କିଏ ଭୁଲ ସେ କଥା ମୁଁ କହିପାରିବି ନାହିଁ।" ବଲିଉଡ୍ ଫିଲ୍ମ ଦ କଶ୍ମୀର ଫାଇଲ୍ସରେ କଶ୍ମୀର ପଣ୍ଡିତଙ୍କୁ ହତ୍ୟା କରାଯାଉଥିବା ଘଟଣାକୁ ପ୍ରଦର୍ଶିତ କରାଯାଇଥିଲା। ନିକଟରେ ଗାଈ ନେଇ ଯାଉଥିବା ଜଣେ ବ୍ୟକ୍ତିଙ୍କୁ ମୁସଲିମ ବୋଲି ଭାବି ହତ୍ୟା କରାଯାଇଥିଲା। ଉକ୍ତ ବ୍ୟକ୍ତିଙ୍କୁ ହତ୍ୟା କରିବା ପରେ ସେମାନେ ଜୟ ଶ୍ରୀରାମ ନାରା ଦେଇଥିଲେ। ଇଏ ବି ଧର୍ମ ନାଁରେ ହିଂସା। କଶ୍ମୀରରେ ଘଟିଥିବା ଘଟଣା ଓ ଏବେ ଘଟିଥିବା ଘଟଣା ମଧ୍ୟରେ କ'ଣ ଫରକ ରହିଛି? ଆମ୍ଭେମାନେ କାହାକୁ ବି ଧାର୍ମିକ ଦୃଷ୍ଟିକୋଣରୁ କେବେ ହେଲେ ଆଘାତ ଦେବା କଥା ନୁହେଁ। ପଲ୍ଲବୀଙ୍କ ଏହି ବୟାନକୁ ନେଇ ହଙ୍ଗାମା ଦେଖିବାକୁ ମିଳିଛି। ସ୍ଥିତି ଏପରି ହୋଇଛି ଯେ ମାମଲା ଏବେ ଥାନାରେ ପହଞ୍ଚିଗଲାଣି। ନମ୍ବର 17, ଭୁବନେଶ୍ୱର ସମେତ ଯାଜପୁରରେ ଖଣି ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ଚଢ଼ଉ ଜାରି। ଆୟକର ବିଭାଗର 40 ଜଣିଆ ଟିମ୍ ହାଇଦ୍ରାବାଦ, ପୁରୀ, ଭୁବନେଶ୍ୱର ସମେତ ଯାଜପୁର ଜିଲ୍ଲା ଧର୍ମଶାଳାରେ ଚଢ଼ଉ ଜାରି ରଖିଛନ୍ତି। ଲଘୁ ଖଣିଜ ସମ୍ପଦ, ଗ୍ରାନାଇଟ୍ ବ୍ୟବସାୟ ସହ ସମ୍ପୃକ୍ତ ହଜାର ହଜାର କୋଟି ଟଙ୍କାର ଟିକସ ଫାଙ୍କିବା ନେଇ କାଲି ସକାଳ 5ଟାରୁ ଚଢ଼ଉ ଆରମ୍ଭ ହୋଇଥିଲା। ଯାଜପୁର ଜିଲ୍ଲାର ପ୍ରାୟ ଅନେକ ଗୁଡ଼ିଏ ସ୍ଥାନରେ ଏହି ଚଢ଼ଉ ହୋଇଛି। ପଥର ଫଟେଇବା ଠିକାଦାରଙ୍କ ସହିତ ସମ୍ପୃକ୍ତି ନେଇ ଧର୍ମଶାଳାର 4 ଜଣ ଖାଦାନ ମାଲିକଙ୍କ ଘରେ ଚଢ଼ଉ ଜାରି ରହିଛି। ସେମାନେ ହେଲେ ଅରୁଣୀ ଟ୍ରାନ୍ସପୋର୍ଟ, କୋଣାର୍କ ଟ୍ରାନ୍ସପୋର୍ଟ, ପ୍ରଶାନ୍ତ କୁମାର ଜେନା ଓ ଶ୍ରୀବାସ ଜେନା। ଆୟକର ବିଭାଗ ଏମାନଙ୍କ ଘର, କାର୍ଯ୍ୟାଳୟରେ ଚଢ଼ଉ ଜାରି ରହିଛି। ନମ୍ବର 18, 7 ବିଜେପି ବିଧାୟକଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହୃତ। ବେଙ୍ଗଲ ବିଧାନସଭାର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଓ ଚିଫ୍ ହ୍ୱିପ୍ ମନୋଜ ତିଗାଙ୍କ ସମେତ 7 ବିଜେପି ବିଧାୟକଙ୍କ ଉପରେ ଲାଗୁ ହୋଇଥିବା ନିଲମ୍ବନ ଆଦେଶକୁ ପ୍ରତ୍ୟାହୃତ କରାଯାଇଛି। ଗୃହରେ ବିଶୃଙ୍ଖଳା ସୃଷ୍ଟି କରିବା ଯୋଗୁଁ 7 ବିଜେପି ବିଧାୟକଙ୍କୁ ମୌସୁମୀ ଅଧିବେଶନରୁ ସମ୍ପୂର୍ଣ୍ଣ ଭାବେ ନିଲମ୍ବନ କରାଯାଇଥିଲା। ମାର୍ଚ୍ଚ 9ରେ ପ୍ରଥମେ ସୁଦୀପ ମୁଖୋପାଧ୍ୟାୟ ଓ ମିହିର ଗୋସ୍ୱାମୀଙ୍କୁ ନିଲମ୍ବିତ କରାଯାଇଥିଲା। ଏହାପରେ ମାର୍ଚ୍ଚ 28ରେ ଶୁଭେନ୍ଦୁ ଅଧିକାରୀ, ମନୋଜ ତିଗା, ନରହରି ମାହୋତା ଓ ଶଙ୍କର ଘୋଷ ନିଲମ୍ବିତ ହୋଇଥିଲେ। ବିଜେପି ବିଧାୟକମାନେ ନିଲମ୍ବନ ପ୍ରତ୍ୟାହାର କରିବାକୁ ଦାବି କରି ବାଚସ୍ପତି ବିମନ ବନ୍ଦୋପାଧ୍ୟାୟଙ୍କ ନିକଟରେ ପୂର୍ବରୁ ଗୋଟିଏ ଆବେଦନପତ୍ର ଦାଖଲ କରିଥିଲେ। କାଲି ବାଚସ୍ପତି ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିଛନ୍ତି। ନମ୍ବର 19, ୟୁକ୍ରେନକୁ ଆମେରିକା ଓ ଜର୍ମାନୀ ଯୋଗାଉଥିବା ଅସ୍ତ୍ରଶସ୍ତ୍ର ନଷ୍ଟ କରୁଛି ରୁଷ ସେନା। ୟୁକ୍ରେନର ପୂର୍ବ ପ୍ରାନ୍ତରେ ରୁଷ ଅଗ୍ରସର ହେଉଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକା ଓ ଜର୍ମାନୀ ଯୁଦ୍ଧ ବିଖ୍ୟାତ ଦେଶକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା କଥା ରୁଷୀୟ ସେନା କହିଛି ଏବଂ ସେଗୁଡ଼ିକରୁ କିଛି ଅସ୍ତ୍ରଶସ୍ତ୍ର ରୁଷ ସେନା ନଷ୍ଟ କରିଦେଇଛି ବୋଲି ମସ୍କୋ କହିଛି। ୟୁକ୍ରେନର ପୂର୍ବାଞ୍ଚଳରେ ଥିବା ଏକ ପ୍ରମୁଖ ନଗରୀରେ ଭୀଷଣ ଯୁଦ୍ଧ ସତ୍ତ୍ୱେ ରୁଷ ଅଗ୍ରସର ହେଉଥିବା କଥା ସେଠାକାର ଗଭର୍ଣ୍ଣର ମଧ୍ୟ ସ୍ୱୀକାର କରିଛନ୍ତି। ବୁଧବାର ଦିନ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରୟୋଗ କରି ୟୁକ୍ରେନର ଲିଭିଭ୍ ଅଞ୍ଚଳରେ ଅବସ୍ଥିତ ଅସ୍ତ୍ରାଗାରକୁ ଧ୍ୱଂସ କରିଦେଇଥିବା କଥା ରୁଷୀୟ ସେନା କହିଛି। ସେ ଅସ୍ତ୍ରାଗାରରେ ନାଟୋ ଯୋଗାଇ ଦେଇଥିବା ଅସ୍ତ୍ରଶସ୍ତ୍ର ଗଚ୍ଛିତ ଥିଲା। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ର ଆଇଗୋର କୋନସେଙ୍କୋ କହିଛନ୍ତି, ରୁଷୀୟ ସୈନ୍ୟମାନେ ତୀକ୍ଷ୍ଣ ଲକ୍ଷ୍ୟଭେଦୀ କାଲିବର କ୍ଷେପଣାସ୍ତ୍ର ବଳରେ ଜୋକଚିଭ୍ ନଗରୀ ନିକଟରେ ଥିବା ଅସ୍ତ୍ରାଗାରକୁ ଧ୍ୱଂସ କରିଦେଇଛନ୍ତି। ସେଠାରେ ଯୁକ୍ତରାଷ୍ଟ୍ର ଆମେରିକା ଯୋଗାଇଥିବା M777 ହାଉଇଜର ଗଚ୍ଛିତ ଥିଲା। ନମ୍ବର 20, ଉତ୍ତପ୍ତ ହେଉଛି ଓଡ଼ିଶା। 22 ବର୍ଷରେ ବଢ଼ିଲାଣି 0.5 ଡିଗ୍ରୀ ତାତି। ପାଣିପାଗ ବିଜ୍ଞାନୀମାନେ ଗୋଟିଏ ରିପୋର୍ଟ ସାମ୍ନାକୁ ଆଣିଛନ୍ତି, ଯାହା ହୃଦୟ ଥରେଇ ଦେବା ଭଳି। ତାହା ହେଲା, ରାଜ୍ୟର କିଛି ଅଞ୍ଚଳରେ ବିଶ୍ୱ ତାପନର ଜବରଦସ୍ତ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ଆହୁରି ଆଚମ୍ବିତ କରିବା ଭଳି କଥା ହେଲା, ରାଜ୍ୟର ହାରାହାରି ତାପମାତ୍ରା ପାଖାପାଖି 23.8 ଡିଗ୍ରୀ ସେଲସିୟସ୍। ହେଲେ ରିପୋର୍ଟ କହୁଛି ଯେ 2000 ମସିହାରୁ 2021 ମସିହା ପର୍ଯ୍ୟନ୍ତ ହାରାହାରି ତାପମାତ୍ରାରେ ପାଖାପାଖି 0.5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ହୋଇଛି। କିଛି ବର୍ଷ ଏହା ପାଖାପାଖି 1 ଡିଗ୍ରୀ ପାଖାପାଖି ଛୁଇଁ ଯାଇଛି। ଚଳିତ ବର୍ଷର ରିପୋର୍ଟ ଏଯାଏଁ ପ୍ରକାଶ ପାଇନଥିଲେ ହେଁ ଫେବୃଆରୀରୁ ମେ ମାସ ମଧ୍ୟରେ ବର୍ଷା ଗାୟବ ହେବା, ସର୍ବୋପରି ମୌସୁମୀର ଅନିଶ୍ଚିତତା ଏବଂ ମାର୍ଚ୍ଚ ମାର୍ଚ୍ଚ ପରଠାରୁ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇଥିବା କାରଣରୁ ଗତବର୍ଷ ଭଳି ଏଥର ବି ହାରାହାରି ତାପମାତ୍ରା ବୃଦ୍ଧି ପାଇଥିବ, ଏଥିରେ ସନ୍ଦେହ ନାହିଁ। ନମ୍ବର 21, ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା କଂଗ୍ରେସ। କଂଗ୍ରେସ ମୁଖ୍ୟାଳୟ ଭିତରେ ପଶି ଦିଲ୍ଲୀ ପୋଲିସ କରିଥିବା ଦମନଲୀଳା ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଗାନ୍ଧୀ ପରିବାରକୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରାଯାଉଥିବା ପ୍ରତିବାଦରେ କାଲି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କାଲି ରାଜଭବନ ସମ୍ମୁଖରେ ଧାରଣା ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ପଟ୍ଟନାୟକ ଏବଂ ବହୁ କଂଗ୍ରେସ ନେତୃମଣ୍ଡଳୀ ଏକ ବିଶାଳ ଶୋଭାଯାତ୍ରାରେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବାହାରି ପାୱାର ହାଉସ୍ ଛକ ଦେଇ ରାଜଭବନ ସମ୍ମୁଖ ଧାରଣା ସ୍ଥଳରେ ପହଞ୍ଚିଥିଲେ। ନମ୍ବର 22, 300 କୋଟି ବଜେଟରେ ନିର୍ମାଣ ହେବ ଚଳଚ୍ଚିତ୍ର ଶକ୍ତିମାନ। 90 ଦଶକରେ ଦୂରଦର୍ଶନର ପିଲାମାନଙ୍କ ସବୁଠୁ ପ୍ରିୟ ଟିଭି ଧାରାବାହିକ ଥିଲା ଶକ୍ତିମାନ। ଏହି ଧାରାବାହିକ ସେ ସମୟରେ ପିଲାମାନଙ୍କ ମନୋରଞ୍ଜନ କରିବାରେ ସଫଳ ହୋଇଥିଲା। ଏହି ଧାରାବାହିକରେ ମୁଖ୍ୟ ଭୂମିକାରେ ମୁକେଶ ଖନ୍ନା ନଜର ଆସିଥିଲେ। ବର୍ତ୍ତମାନ ସେ ସାମାଜିକ କାର୍ଯ୍ୟରେ ନିୟୋଜିତ ଥିବା ଦେଖିବାକୁ ମିଳୁଛି। ଏକ ସାକ୍ଷାତକାରରେ ମୁକେଶ ଖାନ୍ନା କହିଛନ୍ତି ଯେ ସେ ସୋନି ପିକ୍ଚର୍ସକୁ ଶକ୍ତିମାନର ରାଇଟ୍ସ ଦେଇଛନ୍ତି। ଏବେ ସୋନି ପିକ୍ଚର୍ସ ଶକ୍ତିମାନ ଫିଲ୍ମ ନିର୍ମାଣ କରିବାକୁ ରାଜି ହୋଇଛି। ସେ ଆହୁରି କହିଛନ୍ତି ଯେ 300 କୋଟି ବଜେଟରେ ନିର୍ମାଣ ହେବାକୁ ଥିବା ଏହି ଚଳଚ୍ଚିତ୍ରଟି କେବେ ରିଲିଜ୍ ହେବ, ତାହା ଏବେଠୁ କହିବା ଅସମ୍ଭବ। ଏଥିପାଇଁ ସମୟ ଲାଗିବ। ସୁଟିଂ ଶେଷ ହେବା ପରେ ହିଁ ରିଲିଜ୍ ତାରିଖ କୁହାଯାଇପାରିବ। ନମ୍ବର 23, ବନ୍ଦ ହେଲା ଇଣ୍ଟରନେଟ୍ ଏକ୍ସପ୍ଲୋରର। ମାଇକ୍ରୋସଫ୍ଟର ସର୍ବପୁରାତନ ବ୍ରାଉଜର ଇଣ୍ଟରନେଟ୍ ଏକ୍ସପ୍ଲୋରର ଅର୍ଥାତ୍ ଆଇଇ ଦୀର୍ଘ 27 ବର୍ଷ ଧରି ସେବା ଯୋଗାଇବା ପରେ ବୁଧବାର ମଧ୍ୟରାତ୍ରିରେ ଅବସର ନେଇଛି। ଏଣିକି ଡେସ୍କଟପ୍ରେ ଥିବା ଆଇଇ ଆଇକନ୍ କାମ କରିବ ନାହିଁ। ୟୁଜର୍ସ ଏହି ବ୍ରାଉଜର ବ୍ୟବହାର କରିବାକୁ ଚାହିଁଲେ ଆପେ ଆପେ ତାହା ମାଇକ୍ରୋସଫ୍ଟ ଏଜ୍କୁ ରିଡାଇରେକ୍ଟ ହୋଇଯିବ। ଅର୍ଥାତ୍ ଆଇଇରୁ ଯେଉଁ ସେବା ମିଳୁଥିଲା, ଏବେ ତାହା ମାଇକ୍ରୋସଫ୍ଟ ଏଜ୍ରୁ ୟୁଜର୍ସ ପାଇପାରିବେ। 1995 ଅଗଷ୍ଟ 8ରେ ପ୍ରଥମେ ଇଣ୍ଟରନେଟ୍ ଏକ୍ସପ୍ଲୋରର ଆଡ୍ ଅନ୍ ପ୍ୟାକେଜ୍ ଭାବେ ୱିଣ୍ଡୋଜ୍ 95ରେ ରିଲିଜ୍ ହୋଇଥିଲା। ପରେ କମ୍ପାନୀ ଏହି ବ୍ରାଉଜରକୁ ଉକ୍ତ ପ୍ୟାକେଜର ଅଂଶ ଭାବେ ମାଗଣା କରିଥିଲା। 2004ରେ ଇଣ୍ଟରନେଟ୍ ଏକ୍ସପ୍ଲୋରରକୁ ସର୍ବାଧିକ 95% ୟୁଜର୍ସ ବ୍ୟବହାର କରିଥିବା ରେକର୍ଡ ହୋଇଥିଲା। ହେଲେ ପରେ ଆଇଇ ନିଜ ପୂର୍ବ ସ୍ଥିତି ବଜାୟ ରଖିବାରେ ବିଫଳ ହେବାରୁ ଏହାର ୟୁଜର୍ସ କମିବାରେ ଲାଗିଲେ। ନମ୍ବର 24, ଇସଲାମାବାଦରେ ଚାଇନା ନାଗରିକ ଅସୁରକ୍ଷିତ, ପୁଲିସକୁ ନ ଜଣାଇ କୁଆଡ଼େ ଯାଇପାରିବେନି। ପାକିସ୍ତାନର ଇସଲାମାବାଦରେ ରହୁଥିବା ଚାଇନିଜ୍ ନାଗରିକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ସେମାନଙ୍କୁ ବାରମ୍ବାର ଟାର୍ଗେଟ କରାଯାଉଥିବାରୁ ଏବେ ନୂଆ ନିୟମ ଲାଗୁ କରିଛି ପାକିସ୍ତାନ ପୁଲିସ। ଇସଲାମାବାଦରେ ରହୁଥିବା 1000ରୁ ଅଧିକ ଚାଇନିଜ୍ ନାଗରିକ ପୁଲିସକୁ ପୂର୍ବରୁ ସୂଚନା ନ ଦେଇ କୁଆଡ଼େ ବି ଯିବା ଆସିବା କରିପାରିବେ ନାହିଁ। ସେମାନଙ୍କ ଜୀବନ ପ୍ରତି ବିପଦ ରହିଥିବାରୁ ପାକିସ୍ତାନ ପୁଲିସ ଏପରି ନିୟମ ଲାଗୁ କରିଛି। ନମ୍ବର 25, ଆସାମରେ ପୁଣି ବନ୍ୟା ସ୍ଥିତି, ବିଭିନ୍ନ ଅଞ୍ଚଳ ଜଳବନ୍ଦୀ। ଆସାମରେ ପୁଣି ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଆସାମ ଗୌହାଟୀ ସହ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ବୋରଗାର କିଛି ସ୍ଥାନରେ ଭୂସ୍ଖଳନ ଯୋଗୁଁ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଧେମାଜି, ଦିବ୍ରୁଗଡ଼, ନାଲବରୀ, ଦକ୍ଷିଣ ସାଲମାର ଭଳି ସାତଟି ଜିଲ୍ଲାର ପ୍ରାୟ 8000 ଲୋକେ ପ୍ରଭାବିତ ହୋଇଛନ୍ତି। କିଛି କିଛି ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଗାଡ଼ି ଫସି ରହିଥିବା ଦେଖିବାକୁ ମିଳିଛି। ଆଉ କିଛି କିଛି ଅଞ୍ଚଳରେ ରାସ୍ତାରେ 3 ଫୁଟ ଉଚ୍ଚରେ ପାଣି ଚାଲିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବିଭିନ୍ନ ରାସ୍ତା ଉପରେ ପାଣି ଚାଲୁଥିବାରୁ ବହୁ ସଂଖ୍ୟାରେ ଲୋକେ ଫସି ରହିଛନ୍ତି। ପାହାଡ଼ ତଳି ଅଞ୍ଚଳରେ ରାସ୍ତା ଧୋଇ ହୋଇଯିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ବୋରଗା ନିକଟରେ ଅନେକ ଘର ବ୍ରହ୍ମପୁତ୍ର ନଦୀରେ ଧୋଇ ହୋଇଯାଇଛି। ନଦୀରେ ଜଳସ୍ତର ବଢ଼ୁଥିବାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ନମ୍ବର 26, ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଶାହାଙ୍କୁ ହାର୍ଟ ଆଟାକ୍। ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ଏମ୍ ଆର୍ ଶାହ ହଠାତ୍ ହାର୍ଟ ଆଟାକ୍ର ସମ୍ମୁଖୀନ ହୋଇଛନ୍ତି। କାଲି ସେ ହିମାଚଳ ପ୍ରଦେଶରେ ଥିବା ବେଳେ ଅସହଜ ଅନୁଭବ କରିଥିଲେ। ଏହାପରେ ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ହୃଦଘାତର ଶିକାର ହୋଇଥିବାରୁ ତାଙ୍କ ଅବସ୍ଥା ଗୁରୁତର ଥିବା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ଏଥିପାଇଁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ହିମାଚଳ ପ୍ରଦେଶରୁ ଦିଲ୍ଲୀ ଅଣାଯିବାର ବ୍ୟବସ୍ଥା ହୋଇଛି। ସୁପ୍ରିମକୋର୍ଟର ଅଧିକାରୀମାନେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସହ ଯୋଗାଯୋଗରେ ଅଛନ୍ତି। ତୁରନ୍ତ ତାଙ୍କୁ ଦିଲ୍ଲୀ ଆଣିବାକୁ ସୁପ୍ରିମକୋର୍ଟର ଅଧିକାରୀମାନେ ସବୁ ପ୍ରକାରର ବ୍ୟବସ୍ଥା କରୁଛନ୍ତି। ତେବେ କେମିତି ଓ ହିମାଚଳ ପ୍ରଦେଶର କେଉଁ ସ୍ଥାନରେ ଜଷ୍ଟିସ୍ ଶାହ ହୃଦଘାତର ଶିକାର ହେଲେ, ସେ କଥା ଜଣାପଡ଼ିନି। ନମ୍ବର 27, ଏଚ୍ଆଇଭିର ଚିକିତ୍ସା ସମ୍ଭବ, ଟୀକା ବିକଶିତ କରିଛନ୍ତି ଇସ୍ରାଏଲର ଗବେଷକ ଦଳ। ଇସ୍ରାଏଲୀ ଗବେଷକମାନେ ଏଚ୍ଆଇଭିର ଚିକିତ୍ସା ପାଇଁ ଏକ ଟୀକା ବାହାର କରିଛନ୍ତି। ଏହି ଇଞ୍ଜେକ୍ସନ ମାତ୍ର ଥରେ ନେଲେ ରୋଗ ଭଲ ହୋଇପାରିବ ବୋଲି ସେମାନେ ଦାବି କରିଛନ୍ତି। ଜିନ୍ ଏଡିଟିଂ ମାଧ୍ୟମରେ ବିକଶିତ ଏହି ଟୀକା ଚିକିତ୍ସା ବିଜ୍ଞାନରେ ଏକ ବୈପ୍ଳବିକ ସଫଳତା ବୋଲି କୁହାଯାଉଛି। ହ୍ୟୁମାନ୍ ଇମ୍ୟୁନୋଡେଫିସିଏନ୍ସି ଭାଇରସ୍ ମଣିଷର ରୋଗ ନିରୋଧକ ବ୍ୟବସ୍ଥାକୁ ନଷ୍ଟ କରିଦେଇଥାଏ। ଚିକିତ୍ସା କରାନଗଲେ ଏହା ଏକ୍ୱାର୍ଡ ଇମ୍ୟୁନୋଡେଫିସିଏନ୍ସି ସିଣ୍ଡ୍ରୋମ୍ ସୃଷ୍ଟି କରିଥାଏ। ଗବେଷକମାନେ ଦାବି କରିଛନ୍ତି ଯେ ଏହି ଇଞ୍ଜେକ୍ସନ ଥରେ ନେଲେ ରୋଗୀର ଅବସ୍ଥାରେ ଦ୍ରୁତ ପରିବର୍ତ୍ତନ ଆସିଥାଏ। ଭୂତାଣୁ ବିରୋଧରେ ଏହା ଆଣ୍ଟିବଡି ସୃଷ୍ଟି କରେ ଏବଂ ଆଣ୍ଟିବଡି ଭୂତାଣୁମାନଙ୍କୁ ମାରିଦେଇ ରୋଗକୁ ସୁସ୍ଥ କରିବାରେ ସାହାଯ୍ୟ କରେ। ନମ୍ବର 28, ବିନା ଅନୁମତିରେ ଛଅଟି ଦେଶ ଅତିକ୍ରମ କରିଥିବା ବିମାନରେ ନଥିଲେ ପାଇଲଟ, ଆରମ୍ଭ ହେଲା ତଦନ୍ତ।
ବିନା ଅନୁମତିରେ ଛଅଟି ଦେଶ ଦେଇ ଅତିକ୍ରମ କଲା ବିମାନ। ବିମାନଟି ଯେତେବେଳେ ବୁଲଗେରିଆରେ ଅବତରଣ କଲା, ସେତେବେଳେ ବିମାନ ଭିତରେ କେହି ବି ନଥିଲେ। ପାଇଲଟ ସହ କେହି ଯାତ୍ରୀ ମଧ୍ୟ ବିମାନରେ ନଥିବା ଦେଖି ସମସ୍ତଙ୍କ ହୋସ୍ ଉଡ଼ିଯାଇଥିଲା। ଏବେ ଏହାର ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଏହି ରହସ୍ୟମୟ ବିମାନ ବିଷୟରେ ସୂଚନା ସଂଗ୍ରହ କରାଯାଉଛି। ଏହା କିପରି ଗୋଟିଏ କିମ୍ବା ଦୁଇଟି ନୁହେଁ, ଛଅଟି ଦେଶ ଅତିକ୍ରମ କରି ବୁଲଗେରିଆରେ ପହଞ୍ଚିଲା, ସେ ନେଇ ଯାଞ୍ଚ କରାଯାଉଛି। ଏହି ପ୍ରସଙ୍ଗରେ ବୁଲଗେରିଆ ପ୍ରତିରକ୍ଷା ମନ୍ତ୍ରଣାଳୟର ଅଧିକାରୀ ଡ୍ରାଗୋମିର ଜାକୋବ କହିଛନ୍ତି ଯେ ଏକ ଅଜଣା ବିମାନ ବୁଧବାର ସନ୍ଧ୍ୟାରେ ତାଙ୍କ ଦେଶର ଆକାଶମାର୍ଗରେ ପ୍ରବେଶ କରିଥିଲା। ତେବେ ବିମାନଟି ବହୁତ କମ୍ ଉଚ୍ଚତାରେ ଉଡ଼ୁଥିଲା ଏବଂ ଏହାକୁ ଅଟକାଇବା ସହଜ ଥିଲା। ବର୍ତ୍ତମାନ ଆମର ଅନୁସନ୍ଧାନ ଚାଲିଛି। ନମ୍ବର 29, କଳିଙ୍ଗ ଷ୍ଟାଡିୟମରେ ଭାରତର ତିନି ମ୍ୟାଚ୍। ଓଡ଼ିଶା ଫୁଟବଲ ଜଗତକୁ ବୁଧବାର ମିଳିଛି ବଡ଼ ଖୁସି ଖବର। ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଥିବା ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ତିନିଟି ମ୍ୟାଚ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଏ ସମସ୍ତ ଗ୍ରୁପ୍ ମ୍ୟାଚ୍ ଆୟୋଜକ ଭାରତ ଖେଳିବ। ମ୍ୟାଚ୍ଗୁଡ଼ିକ ଅକ୍ଟୋବର 11, 14 ଏବଂ 17 ତାରିଖରେ ଖେଳାଯିବ। ଓଡ଼ିଶା ପୂର୍ବରୁ ସଫଳତାର ସହ କନିଷ୍ଠ, ବରିଷ୍ଠ ହକି ବିଶ୍ୱକପ୍ ସହ ISL, I league, Indian super cup ଓ ଭାରତୀୟ ମହିଳା ଲିଗ୍ ଫୁଟବଲ ଭଳି ପ୍ରତିଯୋଗିତାର ସଫଳ ଆୟୋଜକ ହୋଇସାରିଛି। ଓଡ଼ିଶାକୁ ଭାରତ ମ୍ୟାଚ୍ ମିଳିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ଜାହିର କରିଛନ୍ତି। 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଆୟୋଜନ ପରେ ଓଡ଼ିଶା ତାର ସ୍ୱର୍ଣ୍ଣିମ କ୍ରୀଡ଼ା ଇତିହାସରେ ସଫଳତାର ଆଉ ଏକ ଫର୍ଦ୍ଦ ଯୋଡ଼ିବ। ନମ୍ବର 30, ଏସିଆ କପ୍ ଯୋଗ୍ୟତା ପର୍ଯ୍ୟାୟ, ହଂକଂକୁ ପରାସ୍ତ କରି ଭାରତ ଗ୍ରୁପ୍ ବିଜେତା। ଭାରତୀୟ ପୁରୁଷ ଫୁଟବଲ ଦଳ ଚଳିତ ଏସିଆ କପ୍ ଯୋଗ୍ୟତା ପର୍ଯ୍ୟାୟରେ ମଙ୍ଗଳବାର ନିଜର ଶେଷ ଗ୍ରୁପ୍ ମ୍ୟାଚ୍ ଜିତି ପଏଣ୍ଟ ତାଲିକାର ଶୀର୍ଷକୁ ଉନ୍ନୀତ ହୋଇଛି। ଏହି ମ୍ୟାଚ୍ ପୂର୍ବରୁ ଆସନ୍ତା ବର୍ଷ ହେବାକୁ ଥିବା ଏସିଆ କପ୍ ଲାଗି ଯୋଗ୍ୟତା ଅର୍ଜନ କରିସାରିଥିବା ଭାରତୀୟ ଦଳ ଗ୍ରୁପ୍ ବିର ଅନ୍ତିମ ମ୍ୟାଚ୍ରେ ଶୀର୍ଷରେ ଥିବା ହଂକଂକୁ 4-0 ଗୋଲରେ ପରାସ୍ତ କରିଛି। ଏଥିସହିତ ଗ୍ରୁପ୍ ବିଜେତା ମଧ୍ୟ ହୋଇଯାଇଛି। ମଙ୍ଗଳବାର ମ୍ୟାଚ୍ରେ 21 ବର୍ଷ ବୟସ୍କ ସେଣ୍ଟର ବ୍ୟାକ୍ ଅନୱର ଅଲି ଭାରତ ପାଇଁ ଗୋଲ ଅଭିଯାନ ଆରମ୍ଭ କରିଥିଲେ। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଦଳ ବାହାରେ ରହିଥିବା 2017ରୁ 17 ବର୍ଷରୁ କମ୍ ବିଶ୍ୱକପ୍ ତାରକା ଅନୱର 4 ବର୍ଷ ପରେ ପ୍ରଥମ ଆନ୍ତର୍ଜାତିକ ଗୋଲ କରିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।